ଶୀତୁଆ ସନ୍ଧ୍ୟାରେ ଗୋନାସିକା ମହୋତ୍ସବ କେନ୍ଦୁଝର କେମିତି ଲାଗିଲା?
ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆଜ୍ ୟୁଜୁଆଲ୍ ବହୁତ ଭଲ ପାଇବା, ଆଶୀର୍ବାଦ ସମସ୍ତଙ୍କଠୁ ଆମେ ଆଜି ନେଇକି ଯିବା ପାଇଁ ଆସିଛୁ। And we all, not only me, ଆମ entire team Nirvana, the real beat of music, ବହୁତ ଖୁସି ପରଫର୍ମ କରୁଛୁ, ବହୁତ ଉତ୍ସାହିତ ଲୋକମାନେ ବି ଭଲ ପାଇବା, ଆଶୀର୍ବାଦ ବହୁତ ମିଳୁଛି। I am very happy. ମାଟି ହେଉଛି ସୁନାର ମାଟି ଆଉ ମାନେ ବହୁତ ଖୁସି ଲାଗେ। ବହୁତ ଭଲ ଭଲ ଗୀତ ବି ଶୁଣନ୍ତି ଏଠି, ତ ଆମେ ଗାଇବା ପାଇଁ ବହୁତ ଖୁସି, ଏଠି ପରଫର୍ମ କରିବା ପାଇଁ ଭେରି ହ୍ୟାପି।
ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ରାମାନୁଜ ସେଠୀ। ଆମେ ଐତିହାସିକ ଗ୍ରାମ ରାଘରାଜପୁର ଆସିଛୁ। ଆମ ଗୁରୁଙ୍କ ନାଁ ପଦ୍ମଶ୍ରୀ ଗୁରୁ ମାଗୁଣି ଦାସ। ଆମେ କେଉଁଝର ମହୋତ୍ସବରେ ପରଫର୍ମାନ୍ସ କରି ଆମକୁ ବହୁତ ଭଲ ଲାଗିଲା। ଆମେ ପ୍ରତିବର୍ଷ ଆସୁଛୁ ଏଇ ମହୋତ୍ସବକୁ, କିନ୍ତୁ ଏ ବର୍ଷର ସନ୍ଧ୍ୟାରେ ବହୁତ ଆନନ୍ଦ ଲାଗିଲା ଆଉ ଭଲ ବି ଲାଗିଲା।
କ'ଣ ଆଜି ପରିବେଷଣ କଲେ ଆଜି?
ଆଜି ଆମେ ପରିବେଷଣ କଲୁ ଆହେ ନୀଳଶୈଳ, ଜଗନ୍ନାଥଙ୍କ ଜଣାଣ ଆଉ ଆମ ଗୋଟିପୁଅର ଯେଉଁଟା ମେନ୍ ନୃତ୍ୟ, ବନ୍ଧ ନୃତ୍ୟ, ସେଇଟା ପରିବେଷଣ କଲୁ।
କେଉଁଝର ଶୀତ କେମିତି ଲାଗିଲା?
କେଉଁଝରରେ ତ ଶୀତ ବହୁତ ଭଲ ଅଛି, ପୁରୀ ଅପେକ୍ଷା ଟିକେ କମ୍ ଅଛି।